କିଏ ଗାଡ଼ିରେ ଆସିଲା ବେଳକୁ ମୋ ସାଙ୍ଗରେ ଜଣେ ସାନ ଭାଇଟେ ଥିଲେ, ସିଏ ମୋତେ କହିଲେ କି ଅମୁକ ସିନେମା ଭଳିଆ ପୁରା ଲାଗିବ ବୋଧେ, କେଉଁ ଅନ୍ୟ ରାଜ୍ୟରେ ଗୋଟେ ସମ୍ମାନ ସହ। ମୁଁ କହିଲି ଭାଇ, ପ୍ରଥମ ଆଗେ ନିଜେ ଅଭ୍ୟାସ କର ଶିଖିବା, ନିଜକୁ ବାହାରେ ଅନ୍ୟ କାହା ସାଙ୍ଗରେ ତୁଳନା କରିବା। ଆମେ ଭାଇ ଆମ ପରିଚୟ ନେଇ ବଞ୍ଚିଛୁ।
କ'ଣ ରହିଛି କାହାଣୀ ପାର୍ଟ 2ରେ? ଅନୁଭବଙ୍କର ଏଣ୍ଟ୍ରି କେମିତି ହେବ? ତାଙ୍କର ଭୂମିକା କ'ଣ ରହିବ? ତାଙ୍କ ଅପୋଜିଟ୍ରେ ଅଭିନେତ୍ରୀ କିଏ? ପାର୍ଟ 2ରେ ଦେବାନନ୍ଦ ଏବଂ ସୁପ୍ରିୟାଙ୍କୁ ଦେଖିବେ ନା ନାହିଁ? ଏସବୁ ଜାଣିବାକୁ ବିଗୁଲର ପାର୍ଟ 1 ଦେଖିବାକୁ ପଡ଼ିବ। 22 ତାରିଖରେ ରିଲିଜ୍ ହେଉଛି ସିନେମା ବିଗୁଲ୍। ବିଗୁଲର ପାର୍ଟ 2ରେ ଧମାକା କରିବେ ଅନୁଭବ। ମାର୍ଚ୍ଚ 22 ତାରିଖରେ ରିଲିଜ୍ ହେବାକୁ ଯାଉଛି ମୋଷ୍ଟ ଆୱେଟେଡ୍ ଓଡ଼ିଆ ମୁଭି ବିଗୁଲ୍, ଯାହାକୁ ଦର୍ଶକମାନେ ଅପେକ୍ଷାର ସହ ଚାହିଁ ରହିଛନ୍ତି। ଏହାର ଅଫିସିଆଲ ଟ୍ରେଲର ରିଲିଜ୍ ହେଇସାରିଛି, ଯାହାକୁ ଦେଖିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଫାର୍ଷ୍ଟ ଟାଇମ୍ ଏକ ଓଡ଼ିଆ ସିନେମାର ଟ୍ରେଲର ଏତେ ଦମଦାର ରହିଛି, ପୁଣି ଲୋକମାନେ ବହୁତ ପସନ୍ଦ କରୁଛନ୍ତି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ସିନେମା ବିଗୁଲର ରିଭ୍ୟୁ ୟୁଟ୍ୟୁବର୍ସମାନେ ପ୍ରତ୍ୟେକ ଦିନ ଅପଡେଟ୍ ଦେଉଛନ୍ତି। ପାର୍ଟ 1ରେ ଅନୁଭବଙ୍କର କ୍ୟାମିଓ ରହିଛି। ସିନେମାରେ ଲିଡ୍ ଭୂମିକାରେ ଦେଖିବେ ଦେବାନନ୍ଦ ଏବଂ ସୁପ୍ରିୟାଙ୍କୁ। ସିନେମାରେ ଅନୁଭବଙ୍କର କ୍ୟାମିଓ ରହିଛି। ସେ ଏକ ଆର୍ମି ଅଫିସର ରୋଲରେ ନଜର ଆସୁଛନ୍ତି। ପାର୍ଟ 1ରେ ଏମିତି କିଛି ବହୁତ ଗୁଡ଼ାଏ ଜିନିଷ ରହିଛି, ଯାହାକି ପାର୍ଟ 2 ସହିତ ଜଡ଼ିତ ହେଇ ରହିଛି। ପାର୍ଟ 1 ପରେ ଏହାର ପାର୍ଟ 2ଟି ମଧ୍ୟ ଖୁବ୍ ଶୀଘ୍ର ଆସିବ। କିନ୍ତୁ ପାର୍ଟ 2ରେ ଅନୁଭବଙ୍କର ଜବରଦସ୍ତ ଆକ୍ସନ ଏବଂ ଭୂମିକା ରହିଛି। କିନ୍ତୁ ତାଙ୍କ ବିପକ୍ଷରେ କେଉଁ ଅଭିନେତ୍ରୀ ରହିବେ, ଏଯାଏ କୌଣସି ଇନଫର୍ମେସନ୍ ଆସିନାହିଁ। ତାହେଲେ ଆପଣମାନେ ଅନୁଭବଙ୍କ ସହ କେଉଁ ଅଭିନେତ୍ରୀଙ୍କୁ ଦେଖିବା ପାଇଁ ଚାହିଁବେ, କମେଣ୍ଟ କରନ୍ତୁ। ବିଗୁଲ୍ ଏହି ସିନେମାଟି ଏକ ପିଓର ଓରିଜିନାଲ କାହାଣୀ, ସତ୍ୟ ଘଟଣା ଉପରେ ଆଧାରିତ ହେଇଛି। କିଛି ଜଣ ଏହି ସିନେମାକୁ ଟଲିଉଡର ମଙ୍ଗଳବରମ ଏବଂ କାନ୍ତାରାର କପି ବୋଲି କହୁଛନ୍ତି, କିନ୍ତୁ ତାହା ସତ ନୁହେଁ। କୌଣସି ମୁଭିକୁ ନ ଦେଖି ତାକୁ ତ ଆମେ ଜଜ୍ କରିପାରିବାନି। କିନ୍ତୁ ସିନେମାଟି କଲଚର ଉପରେ ଆଧାରିତ ହେଇଛି। ବ୍ରହ୍ମପୁରର ଫେମସ୍ ଦଣ୍ଡ ନାଚ, ଚଢ଼େଇ ନାଚର କଳାକୁ ସିନେମାରେ ସ୍ପେଶାଲି ଦେଖାଯାଇଛି। ତା ସହିତ ଦେଖିବେ ଏକ ଗାଁର କାହାଣୀକୁ ଦେଶୀ ଷ୍ଟାଇଲରେ। ସିନେମାରେ ସସ୍ପେନ୍ସ ଟ୍ୱିଷ୍ଟ ତ ରହିଛି, ଦେବା ସୁପ୍ରିୟାଙ୍କର ଲଭ୍ ରୋମାଣ୍ଟିକ୍ ସିନ୍ ମଧ୍ୟ ରହିଛି। ଅଲ୍ ଇନ୍ ୱାନ୍ ପ୍ୟାକେଜ୍ ଦେଖିବାକୁ ପାଇବେ ଏହି ସିନେମାରେ। ଗ୍ରାମଦେବୀଙ୍କ ଉପରେ ମଧ୍ୟ କାହାଣୀର ଫୋକସ୍ ରହିଛି। ବିଗୁଲ୍ ସିନେମାର କାହାଣୀ ପୁରା ଟିପିକାଲ ଏକ ଓଡ଼ିଆ ମାଟିର କାହାଣୀ, ପରମ୍ପରା ସଂସ୍କୃତି ଉପରେ ଆଧାରିତ ହେଇଛି। ସିନେମାରେ ସସ୍ପେନ୍ସ ହିଁ ସସ୍ପେନ୍ସ ରହିଛି। ଦେଖିବେ ଦେଶୀ ଫାଇଟ୍ ମାଡ଼, ଦେଖିବେ କଳ୍କୀକୁ, ଯିଏକି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ି ଗାଁର ଲୋକଙ୍କୁ ସୁରକ୍ଷା ପ୍ରଦାନ କରୁଛି। ତ ଏହା ଥିଲା ସିନେମାର ସିକ୍ୱେନ୍ସ। ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।